ଆଜି ରାଜ୍ୟର ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଅପରାହ୍ନ 3:30ରେ ଆକାଶ ମାର୍ଗରୁ ସ୍ଥିତି ଅନୁଧ୍ୟାନ କରିବେ। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ବନ୍ୟାଞ୍ଚଳ ପରିଦର୍ଶନ କରିବେ। ଚଳିତ ବନ୍ୟାରେ ଉପକୂଳ ଓଡ଼ିଶାର ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଜିଲ୍ଲାର ବହୁ ଅଞ୍ଚଳରେ ପଶିଛି ମହାନଦୀର ବନ୍ୟା ପାଣି। ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଲୋକଙ୍କ ଘରଦ୍ୱାର ବୁଡ଼ିବା ସହ ଭାଙ୍ଗିଛି କଚ୍ଚା ଘର। ବହୁ ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ଶହ ଶହ ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଛି। ଆକାଶ ମାର୍ଗରୁ ବନ୍ୟା ଅଞ୍ଚଳର ସ୍ଥିତି ପରଖିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ସଚିବ ଭିକେ ପାଣ୍ଡିଆନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଆକାଶ ମାର୍ଗରୁ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ 5ଟି ସଚିବ ବି। ଯେମିତି ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ରହିଛି, ଜିରୋ କାଜୁଆଲିଟି ଉପରେ ମୁଖ୍ୟମନ୍ତ୍ରୀ ସବୁବେଳେ ଫୋକସ୍ କରି ଆସିଛନ୍ତି ଏବଂ ସେଇ ଦୃଷ୍ଟିକୋଣରୁ ନିହାତି ଭାବରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ତାର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଅପରାହ୍ନ 3:30 ସମୟରେ ଏରିଏଲ ସର୍ଭେ କରିବେ। ଯୋଉ ରାଜ୍ୟରେ ବନ୍ୟା ସ୍ଥିତି ରହିଛି, 12ଟି ଜିଲ୍ଲା ପ୍ରଭାବିତ ହେଇଛି, ସେ ଜିଲ୍ଲା ଗୁଡ଼ିକ ଭିତରୁ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲାର ଯୋଉ ବନ୍ୟା ସ୍ଥିତି ରହିଛି ତାକୁ ଆକାଶ ମାର୍ଗରୁ ବୁଲି ଦେଖିବେ। ଏ ବନ୍ୟା ଆସିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ ଆଉ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ ଯେ ଆବଶ୍ୟକ ପଦକ୍ଷେପ ନେବା, ବିଶେଷ କରିକି ରେସ୍କ୍ୟୁ ଅପରେସନ, ଲୋକଙ୍କ ପାଖରେ କିଭଳି ପାନୀୟ ଜଳ, ରନ୍ଧା ଖାଦ୍ୟ ଏଗୁଡ଼ିକ ସବୁ ପହଞ୍ଚିବ, ସେଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ଆଜି ନିଜେ ମୁଖ୍ୟମନ୍ତ୍ରୀ, କାରଣ ଆପଣ ଦେଖୁଛନ୍ତି ବର୍ତ୍ତମାନ 12ଟି ଜିଲ୍ଲା ପ୍ରଭାବିତ ହେଇଛି। ଏ 12ଟି ଜିଲ୍ଲାରୁ ପାଖାପାଖି 5 ଲକ୍ଷ ଲୋକ ଏଇ ବନ୍ୟା ଯୋଗୁଁ ପ୍ରଭାବିତ ହେଇଛନ୍ତି। ତେଣୁ ଏଠି ଯେହେତୁ ଚାଷ ଜମିଠୁ ଆରମ୍ଭ କରିକି ଲୋକେ, ଗୃହପାଳିତ ପଶୁ ବହୁ ସଂଖ୍ୟାରେ ପ୍ରଭାବିତ ହେଇଛନ୍ତି। ତେଣୁ ଆଜି ମୁଖ୍ୟମନ୍ତ୍ରୀ ସର୍ଭେ କରୁଛନ୍ତି। ଆକାଶ ମାର୍ଗରୁ ବନ୍ୟା ପରିଦର୍ଶନ କରିକି ଫେରିବା ପରେ ହୁଏତ ଇଏ ସମ୍ପର୍କରେ ଏକ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିପାରନ୍ତି। ଆଉ ଆବଶ୍ୟକ, କାରଣ ଅଲରେଡି ଯଦି ଆପଣ ଦେଖିବେ, ଯୋଉମାନେ ବନ୍ୟା ଘେରରେ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଓଡ୍ରାଫ ଠୁ ଆରମ୍ଭ କରିକି ଏନଡିଆରଏଫ ପର୍ଯ୍ୟନ୍ତ ନିୟୋଜିତ ହେଇଛନ୍ତି। କିନ୍ତୁ ଯଦି ଆପଣ ଦେଖିବେ, ଯେଭଳି ଭାବରେ ଏଇ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଲୋକେ ବର୍ତ୍ତମାନ କାରଣ 4 ଦିନରୁ ଅଧିକ ହେଲାଣି, ଲୋକେ ମାନେ ପିଇବା ପାଣି, ଖାଇବା ଇଏ ସବୁ ସମସ୍ୟା ଦେଇକି ଗତି କରୁଛନ୍ତି। ତ ଏ ସ୍ଥିତିରେ ହୁଏତ ଆଜି ବନ୍ୟାଞ୍ଚଳ ପରିଦର୍ଶନ କରିକି ଆକାଶ ମାର୍ଗରୁ ଦେଖିକି ଫେରିବା ପରେ ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିପାରନ୍ତି ଆଉ କିଛି ଗୋଟେ ବଡ ଘୋଷଣା ମଧ୍ୟ କରିପାରନ୍ତି।
ବିଲକୁଲ, ୟା ଉପରେ ନଜର ରହିବ। କଣ ସ୍ଥିତି ସମୀକ୍ଷା କରୁଛନ୍ତି, କଣ ଘୋଷଣା କରୁଛନ୍ତି, ୟା ଉପରେ ତ ନଜର ରହିବ ପ୍ରୀତିକାନ୍ତ। କିନ୍ତୁ ଦେଖନ୍ତୁ, ସବୁବେଳେ ସବୁ ସମୟରେ ଏଥିପ୍ରତି ସଜାଗ ରହିଥାନ୍ତି ସବୁ ଟିମ୍। ଏନଡିଆରଏଫ କଥା କୁହନ୍ତୁ, ଓଡ୍ରାଫ କଥା କୁହନ୍ତୁ, ସମସ୍ତେ ସଜାଗ ରହିଛନ୍ତି ଏବଂ ଲୋକଙ୍କୁ କିପରି ମୌଳିକ ସୁବିଧା ପାଇପାରିବେ ସେଥିପ୍ରତି ବି ଦୃଷ୍ଟି ରଖାଯାଇ ପୂର୍ବରୁ ବି ବନ୍ୟା ଯେତେବେଳେ ଆଶଙ୍କା କରାଯାଉଥିଲା, ବନ୍ୟା ସ୍ଥିତି ଉପୁଜିବ, ସେତେବେଳେ ଆଶ୍ରୟସ୍ଥଳୀ ଗୁଡ଼ିକୁ ବି ଲୋକମାନଙ୍କୁ ଇଭାକୁଏଟ୍ ପୂର୍ବରୁ ବି କରାଯାଇଛି।
ଦୀପ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଆଜି ଏରିଆଲ ସର୍ଭେ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସଚିବ ମଧ୍ୟ ଭିକେ ପାଣ୍ଡିଆନ ମଧ୍ୟ ତାଙ୍କ ସହିତ ଏରିଆଲ ସର୍ଭେରେ ଯିବେ। ଯଦି ଆପଣ ଦେଖିବେ, ଯୋଉ କଥା ଆପଣ କହୁଥିଲି, 12ଟି ଜିଲ୍ଲାର ଯଦି ଆପଣ ଦେଖିବେ, ବହୁ କାରଣ ଫ୍ରି କିଚେନ ମଧ୍ୟ ବର୍ତ୍ତମାନ ଦିଆହଉଛି, ମାନେ ରନ୍ଧା ଖାଦ୍ୟ। ଯୋଉମାନେ ଇଭାକୁଏଟେଡ ହେଇଛନ୍ତି, ଯୋଉ କଥା କହୁଛନ୍ତି, ବହୁ ଲୋକଙ୍କୁ ସ୍ଥାନାନ୍ତର କରାହେଇଛି, ସୁରକ୍ଷିତ ସ୍ଥାନକୁ କରାହେଇଛି, ସେମାନଙ୍କ ପାଇଁ 7 ଦିନ ଖାଦ୍ୟ ଦିଆହଉଛି, ମାନେ ରନ୍ଧା ଖାଦ୍ୟ ଦିଆଯିବ। ସେଭଳି ଯୋଉମାନେ ଗୃହପାଳିତ ପଶୁ ଅଛନ୍ତି ସେମାନଙ୍କୁ ଖାଦ୍ୟ ମଧ୍ୟ ଯୋଗେଇ ଦିଆହଉଛି। ଯୋଉ ରହିଛି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯୋଉ ରହିଛି ନୀତି ରହିଛି, ବନ୍ୟା ବେଳେ ଯୋଉ ସୁବିଧା ପଲିଥିନ ଠୁ ଆରମ୍ଭ କରିକି ଡ୍ରିଙ୍କିଂ ୱାଟର ପାଉଚ ମଧ୍ୟ ଯୋଗେଇ ଦିଆହଉଛି। ନିଜେ ମୁଖ୍ୟମନ୍ତ୍ରୀ ସ୍ଥିତି ଆଜି ସମୀକ୍ଷା, କାରଣ ଆପଣ ଜାଣିଛନ୍ତି ଦୁଇ ଜଣ ବରିଷ୍ଠ ଅଧିକାରୀଙ୍କୁ ମଧ୍ୟ ଅଲରେଡି ନିୟୋଜିତ କରାଯାଇଛି। ସତ୍ୟବ୍ରତ ସାହୁ ଯେ ଏସିଏସ୍ ରେଭିନ୍ୟୁ ଡିପାର୍ଟମେଣ୍ଟରେ ଅଛନ୍ତି, ସେ ଅଲରେଡି ଜଗତସିଂହପୁରରେ ଅଛନ୍ତି, ତ ଜିଲ୍ଲା ପ୍ରଶାସନକୁ ସହାୟତା କରୁଛନ୍ତି। ସେଭଳି ଜି ରଘୁ ଯୋଉ ଡିଟିଇଟି ର ଯେ କେନ୍ଦ୍ରାପଡା ଦାୟିତ୍ୱରେ ରହିଛନ୍ତି, କେନ୍ଦ୍ରାପଡାକୁ ମଧ୍ୟ ତାଙ୍କୁ ପଠାହେଇଛି। ଯଦି ଆପଣ ଦେଖିବେ, ଇ ଦୁଇ ବରିଷ୍ଠ ଅଧିକାରୀ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, କାରଣ ଅଧିକ ପ୍ରଭାବିତ ହେଇଛି କେନ୍ଦ୍ରାପଡା ଆଉ ଜଗତସିଂହପୁର, ତେଣୁ ଏଇ ଦୁଇ ଜିଲ୍ଲାକୁ ଅଧିକ ଗୁରୁତ୍ୱ ଦିଆହଉଛି। ମୁଖ୍ୟମନ୍ତ୍ରୀ ମଧ୍ୟ ଆଜି ଯୋଉ ଏରିଆଲ ସର୍ଭେ କରୁଛନ୍ତି ସେଇ ସବୁ ଜିଲ୍ଲାକୁ ମଧ୍ୟ ଯିବେ। ଆଉ ପାଖାପାଖି 5 ଲକ୍ଷ ପ୍ରଭାବିତ ହେଇଛନ୍ତି, 1757 ଗାଁ ଏ ବନ୍ୟା ଯୋଗୁଁ ପ୍ରଭାବିତ ହେଇଛି। 64 ବ୍ଲକ ମଧ୍ୟ ପ୍ରଭାବିତ ହେଇଛି, 12ଟା ଜିଲ୍ଲା, 34,000ରୁ ଅଧିକ ହେକ୍ଟର ଚାଷ ଜମି ଯଦି ଆପଣ ଦେଖିବେ ଇଏ ବନ୍ୟା ଜଳରେ ପ୍ରଭାବିତ ହେଇଛି। ତେଣୁ ଇଏ ସ୍ଥିତିରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଆଜି ଏରିଏଲ ସର୍ଭେ କରୁଛନ୍ତି, ଏରିଏଲ ସର୍ଭେ କରିକି ହୁଏତ କିଛି ବଡ ନିଷ୍ପତ୍ତି ନେଇପାରନ୍ତି।
ବିଲକୁଲ, ନିହାତି ଭାବରେ ଆଜି ପରିଦର୍ଶନ ରହୁଛି, ଆକାଶ ମାର୍ଗରୁ ବନ୍ୟାଞ୍ଚଳ ପରିଦର୍ଶନ କରିବେ, ସ୍ଥିତି ସମୀକ୍ଷା କରିବେ ଗ୍ରାଉଣ୍ଡ ଜିରୋରୁ ନିହାତି ଭାବରେ, ଏବଂ କ'ଣ ପରବର୍ତ୍ତୀ ସମୟରେ ସମୀକ୍ଷା କରୁଛନ୍ତି ଏବଂ ଘୋଷଣା କରୁଛନ୍ତି ନିହାତି ଭାବରେ ତା ଉପରେ ଗୋଟେ ପ୍ରକାରର ନଜର ରହୁଛି, କାହିଁକିନା ଲକ୍ଷାଧିକ ଲୋକ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି, ପ୍ରଭାବିତ ହୋଇଛନ୍ତି ଲୋକମାନେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।